ଆମ ଓଡିଶା ତରଫରୁ ଆଜି ନୁରୁଗାଁ ପ୍ରାଇମେରୀ ସ୍କୁଲରେ ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣମାନେ ଜାଣିଛନ୍ତି ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ। ରକ୍ତ ଅଭାବରେ ବିଶେଷ କରି ଏଇ ଖରାଦିନେ ଆମର ରାଜ୍ୟରେ ଯେତିକି ରକ୍ତର ଆବଶ୍ୟକତା ପଡ଼ିଥାଏ, ରକ୍ତ ଭଣ୍ଡାର ଗୁଡ଼ିକରେ ସେତିକି ରକ୍ତ ଆଭେଲେବୁଲ୍ ହୁଏ ନାହିଁ। ତେଣୁ ଆଜି ଆମ ଓଡିଶା ଏବଂ ପରେ ପରେ ଜୀବନ ବିନ୍ଦୁ ଏମାନଙ୍କ ଉଦ୍ୟମରେ ରକ୍ତଦାନ ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି। ସେଥିପାଇଁ ମୁଁ ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି।
ଆଜି ବର୍ଷକ ବାର୍ଷିକ ମହୋତ୍ସବରେ ଆଜି କରୋନା କଟକଣା ଭିତରେ ଯାହା ହଉ ଆଜି ରକ୍ତଦାନ ଶିବିର କରି ମହତ୍ଵଦାନ କରିବା ପାଇଁ ଚେଷ୍ଟା କରିଛନ୍ତି ପିଲାମାନେ। ଆଉ ସମିତିର ସବୁ ସଭ୍ୟମାନେ ଲାଗି ପଡ଼ିଛନ୍ତି ରକ୍ତଦାନ କେମିତି ସଫଳ ହେବ। ଆଉ କିଶୋର ଜେନା ଆମର ବିୟୋଗରେ ଏକାଦଶ ଇଏରେ ସ୍ମୃତିରେ ଆଜି ରକ୍ତଦାନଟା ଆୟୋଜନ କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଓଡ଼ିଶାରେ ବ୍ୟାପିଥିବା ଦ୍ୱିତୀୟ ଲହରୀ, ତା'ର ରକ୍ତର ଅଭାବ ସଙ୍କଟରୁ ଆମ ମା ରାମଚଣ୍ଡୀ ସେବା ସମିତି ନିଷ୍ପତ୍ତି ନେଲା ଯେ ଲୋକମାନେ କୌଣସି କେହି ମୃତ୍ୟୁବରଣ କରିବେନି କିମ୍ବା ବ୍ଲଡ଼ ପାଇଁ ଯେଉଁ ମୃତ୍ୟୁବରଣ କରୁଛନ୍ତି ସେଥିପ୍ରତି କେହି ମୃତ୍ୟୁବରଣ କରିବେ ନାହିଁ, ସେଥିପ୍ରତି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ।
ଧର୍ମପ୍ରାଣ ବ୍ୟକ୍ତି ଏବଂ ଜଣେ ଜନସେବକ ସେ ହେଉଛନ୍ତି କିଶୋର ଜେନା, ଯିଏ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କର ଏକାଦଶ ତିଥି। ସେ ଏକାଦଶ ତିଥିରେ ତାଙ୍କର ସୁପୁତ୍ର ଯେ ଆମର ବରିଷ୍ଠ ସାମ୍ବାଦିକ ଦୋଳଗୋବିନ୍ଦ ଜେନା ଆଜି ଏଠି ଗୋଟିଏ ନୁରୁଗାଁରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଏଥିରେ ସହଯୋଗ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯିଏ ଅଛି ରାମଚଣ୍ଡୀ ସେବା ସମିତି ଏବଂ ଆମ ଓଡିଶା ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଦିବଙ୍ଗତ କିଶୋର ଜେନା କେବଳ ଖାଲି ଜଣେ ସମାଜସେବୀ ନଥିଲେ, ମେହନତି ମଣିଷମାନଙ୍କର ଏବଂ ଗ୍ରାମର ବହୁ ଉନ୍ନତି ଏବଂ ସଂସ୍କାର କ୍ଷେତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।